ଦର୍ଶକ ବନ୍ଧୁ, ପାକିସ୍ତାନର ଆନ୍ତରୀଣ ସମସ୍ୟା ସମ୍ପର୍କରେ ଆମେ ଅବଗତ। ପାକିସ୍ତାନର ରାଜନୈତିକ ସମସ୍ୟାକୁ ଛାଡ଼ିଦେଲା ପରେ ସବୁଠାରୁ ବୃହତ୍ତର ସମସ୍ୟା ହେଲା ଏହା ଭିତରେ ଥିବା ଆତଙ୍କବାଦ। ଆତଙ୍କବାଦୀ ଗୋଷ୍ଠୀମାନେ ଲଗାତାର ପାକ୍ ସେନା, ପାକ୍ ପୋଲିସ ଏବଂ ସରକାରଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ଜାରି ରଖିଛନ୍ତି, ଏହା ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତିକୁ ବଦଳାଇ ଦେଇଛି। କିନ୍ତୁ ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତି ବାଦ ଖୋଦ୍ ପାକିସ୍ତାନର ଏମିତି ଏକ ରଣନୀତି, ଯାହା ୟୁରୋପରେ ମଧ୍ୟ ଏକ ନୂଆ ପ୍ରକାରର ଆତଙ୍କକୁ ଖେଳାଇ ଦେଇଥିବାର ରିପୋର୍ଟ ପ୍ରକାଶ ପାଇଛି। ଇସ୍ରାଏଲ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଏମିତି ଅନେକ କଥା ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ପକ୍ଷରେ ୟୁକେ ହେଲା, ବେଲଜିୟମ ହେଲା, ନେଦରଲାଣ୍ଡ ଭଳି ଦେଶମାନେ ହେଲା, ଏମାନେ ମଧ୍ୟ ଏବେ ଚିନ୍ତିତ ଏବଂ ଲଗାତାର ଏଭଳି ପ୍ରତିରୋଧ କରିବା ପାଇଁ ସେମାନେ ନୂଆ ପ୍ରକାରର ରଣନୀତି ଆପଣାଇଥିବାର ଜଣାପଡ଼ିଛି। ନିକଟରେ ୟୁକେରେ ଏକ 10 କିଲୋ ଡ୍ରଗ୍ସ ବରାମଦ ହେବା ପରେ ପରେ ସମ୍ପୂର୍ଣ୍ଣ ଯେତେବେଳେ ଏହାର ଯାଞ୍ଚ କରାଗଲା, ଏହାର ଆକାଉଣ୍ଟ ପାକିସ୍ତାନରୁ ଠାବ ହୋଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଏବେ ଡ୍ରଗ୍ସ କାରବାରକୁ ଯେଉଁଭଳି ଭାବରେ ବିଭିନ୍ନ ଦେଶକୁ ପଠାଇବାର ପ୍ରକ୍ରିୟା ବଢ଼ିଛି, ଏହି ଦିଗରେ ବହୁ ଦେଶ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ସାମ୍ନାକୁ ଆସିଛି। ଡ୍ରଗ୍ସ କାରବାର ନେଇ ଅତୀତରେ ତିନୋଟି ଯେଉଁ ରୁଟ୍ ବା ତିନୋଟି ଯେଉଁ ରାସ୍ତା ଚର୍ଚ୍ଚିତ ଭାବରେ ସମସ୍ତଙ୍କୁ ଅବଗତ ଥିଲା, ଏବେ ଏହି ରାସ୍ତାଗୁଡ଼ିକର ସମ୍ପୂର୍ଣ୍ଣ ରିପୋର୍ଟ ମାଧ୍ୟମରେ ଜାଣିବାକୁ ମିଳିଛି କି କେଉଁଭଳି ଭାବରେ ଏବେ ଡ୍ରଗ୍ସ ବ୍ୟବସାୟର ବିସ୍ତାରୀକରଣ ଦିନକୁ ଦିନ ବଢ଼ି ଚାଲିଛି। ଏମିତି ବି ଆମେ ଜାଣିଛୁ ସାଉଦର୍ନ ରୁଟ୍, ବାଲକାନ ରୁଟ୍ ଏବଂ ନର୍ଦର୍ନ ରୁଟ୍ ସମ୍ପର୍କ। ସାଉଦର୍ନ ରୁଟ୍ ବା ଦକ୍ଷିଣର ଯେଉଁ ରାସ୍ତା ରହିଛି, ଖାସ କରି ଏହା ଆଫଗାନିସ୍ତାନରୁ ତ ଡ୍ରଗ୍ସ ବାହାରେ, କିନ୍ତୁ ଏବେ ପାକିସ୍ତାନ ମଧ୍ୟ ଏଥିରେ ସାମିଲ ହୋଇଥିବାର ଖବର ଆସିଛି ଏବଂ ବ୍ୟାପକ ଡ୍ରଗ୍ସ କାରବାର ସିଧାସଳଖ ମଧ୍ୟ ଏସିଆ ଦେଶମାନଙ୍କୁ ବ୍ୟାପିବାରେ ଆରମ୍ଭ ହୋଇଛି। ଯଦି ଆମେ ବଲକାନ ରୁଟ୍ କହିବା, ତାହେଲେ ଆଫଗାନିସ୍ତାନରୁ ଡ୍ରଗ୍ସ ବାହାରି ଏହା ସିଧାସଳଖ ୟୁରୋପ ଅଞ୍ଚଳକୁ ମାଡ଼ିଯିବାର ପ୍ରସଙ୍ଗ ମଧ୍ୟ ଜଣାପଡ଼ିଛି। ନର୍ଦର୍ନ ରୁଟ୍ କଥା ଯଦି କୁହାଯାଏ, ତାହେଲେ ସେଇ ଆଫଗାନିସ୍ତାନରୁ ଡ୍ରଗ୍ସ ବାହାରି ସିଧାସଳଖ ୟୁରୋପରେ ବାକି ବଞ୍ଚିଥିବା ଦେଶମାନଙ୍କୁ ସପ୍ଲାଏ ହେଉଛି ଏବଂ ପରିଶେଷରେ ରୁଷ ପର୍ଯ୍ୟନ୍ତ ଏହି ଡ୍ରଗ୍ସ କାରବାର ବିସ୍ତାରିତ ହୋଇସାରିଛି। ଆଗରୁ ସମୁଦ୍ର ପଥ ଦେଇ ବା ଜଳପଥ ଦେଇ ଏହି ଡ୍ରଗ୍ସର ବ୍ୟାପକ କାରବାର ହେଉଥିବା ବେଳେ ଏବେ ଆଉ ଏକ ରିପୋର୍ଟରୁ ଜଣାପଡ଼ିଛି କି ଆକାଶ ସୀମାକୁ ବ୍ୟବହାର କରି ମଧ୍ୟ ଡ୍ରଗ୍ସ କାରବାର ଆରମ୍ଭ ହୋଇଛି ଏବଂ ଖାସ କରି ଏଥିରେ କରାଚି ପୋର୍ଟରୁ ଡ୍ରଗ୍ସ କାରବାର ଆରମ୍ଭ ହୋଇ ଅନ୍ୟ ଦେଶକୁ ବ୍ୟାପିବାର ମଧ୍ୟ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବାୟୁ ସେବା ଦ୍ୱାରା ଡ୍ରଗ୍ସର ବିସ୍ତାରୀକରଣ ନିଶ୍ଚିତ ମାତ୍ରାରେ ଅନ୍ୟ ଦେଶ ପାଇଁ ଏକ ଆତଙ୍କର ବଳୟ ସୃଷ୍ଟି କରିଛି, ଏକଥା ବୁଝିବାକୁ ଅତ୍ୟୁକ୍ତି ହେଉନାହିଁ। ଗୋଟିଏ ପଟରେ ସାଉଦର୍ନ ରାସ୍ତା ବା ଦକ୍ଷିଣ ରାସ୍ତାକୁ ବ୍ୟାପକ ଚଳଚଞ୍ଚଳ କରାଯାଇଥିବା ବେଳେ ଏବେ ବାୟୁସେବା ଦ୍ୱାରା ଡ୍ରଗ୍ସର ବିସ୍ତାରୀକରଣ ମଧ୍ୟ ଚିନ୍ତାଜନକ ବୋଲି ଇସ୍ରାଏଲର ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଏଇଥିପାଇଁ ଏବେ ସିରିଆ ହେଉ କି ପାକିସ୍ତାନ ହେଉ, ଡ୍ରଗ୍ସ କାରବାରକୁ ପ୍ରୋତ୍ସାହିତ କରିବା, ଏହାକୁ ଆହୁରି ବିସ୍ତାରିତ କରିବା ପାଇଁ ଯେଉଁଭଳି ପ୍ରୟାସ ଆରମ୍ଭ ହୋଇଯାଇଛି, ଏହା ପାଖାପାଖି ଅନ୍ୟ ଦେଶମାନଙ୍କ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ଏବଂ ଖାସ କରି ୟୁକେ ହେଲା, ନେଦରଲାଣ୍ଡ ହେଲା, ଏଇଭଳି ଦେଶମାନେ ଏବେ ଏହି ଡ୍ରଗ୍ସର ବଳୟ ଭିତରକୁ ଚାଲି ଆସିଥିବା ମଧ୍ୟ ଖବର ମିଳିଛି। ଏବଂ ଲଗାତାର ୟୁକେ ହେଉ ବା ଅନ୍ୟାନ୍ୟ ସେଣ୍ଟ୍ରାଲ ୟୁରୋପ ବା ମଧ୍ୟ ୟୁରୋପର ଦେଶମାନେ ହେଉ, ଏବେ ଏଇ ଡ୍ରଗ୍ସ କାରବାରକୁ କେମିତି ବନ୍ଦ କରିବେ, ଏ ନେଇ ମଧ୍ୟ ନିଜର ଅପରେସନକୁ ଜୋରଦାର କରିଯାଇଥିବା ଜଣାପଡ଼ିଛି। ତେବେ ଏହା ବାଦ ଆଉ ଏକ ଘଟଣା ଯାହା ମଧ୍ୟ ଚୀନ ପାଇଁ ଚିନ୍ତାଜନକ, କାରଣ ଲଗାତାର ମିଆଁମାରକୁ ନିଜ ପକ୍ଷକୁ କରି ଚୀନ ମିଆଁମାରକୁ ଅକ୍ତିଆର କରିଦେଇ ଭାରତ ଉପରେ ନଜର ରଖିବାର ପ୍ରୟାସ ଅନେକ ଆଗରୁ ଆରମ୍ଭ କରିଦେଇଛି। ମିଆଁମାର ସେଇ ଦେଶ ଯାହା ଉପରେ ଅନେକ ପ୍ରତିବନ୍ଧକ ଲାଗିଛି ଏବଂ ଏକ ନିର୍ବାଚିତ ସରକାର ଗଠନ ହେବା ପରେ ଏହାର ମୁଖ୍ୟ ଆଙ୍ଗ ସାନ୍ ସୁକିଙ୍କୁ ହଟାଇ ଦେଇ ମିଆଁମାର ସେନା ଏବେ ଶାସନ ଗାଦି ସମ୍ଭାଳିଛି। ଯେବେଠୁ ସେନା ଶାସନ ଗାଦି ସମ୍ଭାଳିଛି, ସେତିକି ବେଳରୁ ମିଆଁମାରରେ ଅନେକ ପ୍ରକାରର ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ମୁଣ୍ଡ ଟେକି ଉଠିଛନ୍ତି ଏବଂ ଏକ ସମାନ୍ତରାଳ ସରକାର ଗଠନ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ହୋଇଛି। ପିପୁଲ ଡିଫେନ୍ସ ଫୋର୍ସ ନାମକ ଏକ ଗୋଷ୍ଠୀ ଭଳି ଅନେକ ଗୋଷ୍ଠୀ ଏବେ ମିଆଁମାରରେ ମୁଣ୍ଡ ଟେକି ଉଠିଛନ୍ତି ଏବଂ ଏମାନେ ଯେତେବେଳେ ବି ସୁଯୋଗ ପାଉଛନ୍ତି, ମିଆଁମାର ସେନାକୁ ଆକ୍ରମଣ କରୁଛନ୍ତି ଏବଂ ମିଆଁମାର ସେନା ଯେତେବେଳେ ବି ସୁଯୋଗ ପାଉଛି, ଏହି ଗୋଷ୍ଠୀଗୁଡ଼ିକୁ ଆକ୍ରମଣ କରିବା ପାଇଁ ପଛାଉନା। ଫଳରେ ଏକ ଗୃହଯୁଦ୍ଧର ପରିସ୍ଥିତି ମିଆଁମାରରେ ଲଗାତାର ଦେଖିବାକୁ ମିଳୁଛି। ଏହାର ସୁଯୋଗ ନେଇ ଚାଇନା ଏବେ ମିଆଁମାରକୁ କବ୍ଜା କରିବା ପାଇଁ ଧୀରେ ଧୀରେ ନିଜର ରଣନୀତି ମଧ୍ୟ ଆରମ୍ଭ କରିଦେଇଛି। ଖାସ କରି କୋକୋ ଆଇଲ୍ୟାଣ୍ଡରେ ଚାଇନା ଯେଉଁଭଳି ଭାବରେ ବେସ୍ ବନାଇଛି ଏବଂ ଏଥିପାଇଁ ମିଆଁମାର ଯେଉଁଭଳି ଭାବରେ ଛୁଟ ଦେଇଛି, ଏହା ସମ୍ଭବତଃ ଚାଇନାର ରଣନୀତିର ସଫଳତା ବୋଲି ବୁଝିବାକୁ ହୁଏ। ସେହିଭଳି କ୍ଷେତ୍ରରେ ଏବେ ନିକଟରେ ଚାଇନା ମିଆଁମାରରେ ଅନେକ ଗୁଡ଼ିଏ ପ୍ରକଳ୍ପ ଉପରେ ନିବେଶ କରିବାର ସଂକେତ ମଧ୍ୟ ଦେଇଛି।
ତୈଳ ହେଲା, ଗ୍ୟାସ୍ ହେଲା, ଏ ନେଇ ପାଇପଲାଇନକୁ ମିଆଁମାର ସହ ସଂଯୋଗୀକରଣ କରିବା ପାଇଁ ଚାଇନାର ନିବେଶ ରହିବ ବୋଲି ଜଣାପଡ଼ିଛି। ନିକଟରେ ଚାଇନାର ବିଦେଶ ମନ୍ତ୍ରୀ ମିଆଁମାର ଗସ୍ତ କରିଥିଲେ। କିନ୍ତୁ ଯେଉଁମାନେ ସେନାକୁ ବିରୋଧ କରୁଛନ୍ତି, ସେମାନେ ଏହି ଗସ୍ତକୁ ବିରୋଧ କରିଥିଲେ। ଏପରିକି ଅନେକ ଜାଗାରେ ଚାଇନା ଝଣ୍ଡାକୁ ମଧ୍ୟ ପୋଡ଼ି ଦେଇଥିଲେ। କିନ୍ତୁ ଏହାଠାରୁ ଆଉ ଏକ ବଡ଼ ଘଟଣା ମଧ୍ୟ ମିଆଁମାରରେ ଦେଖିବାକୁ ମିଳିଥିଲା। ନିକଟରେ ଚାଇନା ମିଲିଟାରୀ ତରଫରୁ କେତେକ ପ୍ରତିନିଧି ମିଆଁମାର ଗସ୍ତରେ ଆସିଥିଲେ ଏବଂ ନିଜର ସମକକ୍ଷଙ୍କୁ ଭେଟିବା ପାଇଁ କାଚିଂ ଅଞ୍ଚଳକୁ ଯାଉଥିବା ବେଳେ ବିଦ୍ରୋହୀ ଗୋଷ୍ଠୀମାନଙ୍କ ତରଫରୁ ଜବରଦସ୍ତ ଗୁଳିଗୋଳା ଏମାନଙ୍କ ଉପରକୁ ଚଳାଯାଇଥିଲା। ସିଧାସଳଖ ଚାଇନାର ମିଲିଟାରୀ ପ୍ରତିନିଧିମାନଙ୍କୁ ଆକ୍ରମଣ କରିବାର ମୂଳ ଉଦ୍ଦେଶ୍ୟରେ ଏମାନେ ଗୁଳିବାରି କରିଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ରିପୋର୍ଟ ଅନୁଯାୟୀ କାହାର ମୃତ୍ୟୁ ହୋଇ ନଥିବା କୁହାଯାଉଥିବା ବେଳେ ଏହି ଆକ୍ରମଣ କିନ୍ତୁ ଚାଇନା ପାଇଁ ସିଧା ସନ୍ଦେଶ ରହିଛି। ଏବେ ମିଆଁମାରରେ ଯେତେ ସବୁ ଘଟଣା ଘଟୁଛି, ଏହା ପଛରେ କେଉଁଠି ନା କେଉଁଠି ଚୀନର ଷଡ଼ଯନ୍ତ୍ର ରହିଛି। ଏଣୁ ଏମାନେ ଚିନି ମନ୍ତ୍ରୀ ହୁଅନ୍ତୁ ବା ଚିନି ମିଲିଟାରୀ ହୁଅନ୍ତୁ, ଏମାନଙ୍କୁ ଆକ୍ରମଣ କରିବା ପାଇଁ ପଛାଉ ନାହାନ୍ତି। ତେଣୁ ଆଗକୁ ଚାଲି ଏ ଦୃଷ୍ଟିରେ ଚାଇନା କେଉଁ ରଣନୀତି ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।